ଗଣକ ମହାଶୟ।
ଗଣକ ମହାଶୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। କେମିତି କଟିବ 2019 ମସିହା ସିଂହରାଶି ବ୍ୟକ୍ତିବିଶେଷମାନଙ୍କର? ପ୍ରଥମେ ଯଦି ଆମେ ସିଂହରାଶିର ରାଶିଚକ୍ର ବିଷୟରେ ଅନୁଧ୍ୟାନ କରିବା, ଦେଖିବା ବୃହସ୍ପତି ଚତୁର୍ଥରେ, ଶନି ପଞ୍ଚମରେ, କେତୁ ଷଷ୍ଠରେ ଏବଂ ଭାଗ୍ୟାଧିପତି ବା ଚତୁର୍ଥାଧିପତି ମଙ୍ଗଳ ଅଷ୍ଟମରେ ଏବଂ ବୃହସ୍ପତିଙ୍କ କ୍ଷେତ୍ରରେ ରହିଛନ୍ତି। ଏହା ବୃହସ୍ପତି ଚତୁର୍ଥ କେନ୍ଦ୍ରରେ ସୁଖ, ସମ୍ପତ୍ତି, ମାତା, ଯାନବାହନ, ଭୂ ସମ୍ପତ୍ତି ଏ ଆଦି କ୍ଷେତ୍ରରେ ବୃହସ୍ପତି ଅଧିକୃତ କରିଛନ୍ତି ଏବଂ ସିଂହ ରାଶିକୁ ଚତୁର୍ଥ ଏବଂ ନବମପତି ହିସାବରେ ମଙ୍ଗଳ ହେଲେ ଯୋଗକାରକ ଗ୍ରହ ଏବଂ ମଙ୍ଗଳ ବୃହସ୍ପତିଙ୍କ କ୍ଷେତ୍ରରେ ବର୍ଷ ଆରମ୍ଭରୁ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତିଙ୍କ ଦୃଷ୍ଟିରେ ଅଛନ୍ତି। ବୃହସ୍ପତି ମଧ୍ୟ ମଙ୍ଗଳଙ୍କ ଘରେ ଅଛନ୍ତି। ତେଣୁ କ୍ଷେତ୍ର ବିନିମୟ ଯୋଗ ଗୋଟେ ରାଜଯୋଗ ସୃଷ୍ଟି ହେଉଛି ବର୍ଷ ଆରମ୍ଭରୁ। ସ୍ୱଭାବତଃ ଇଏ ନ୍ୟୁମରୋଲୋଜିକାଲ ଯଦି ଆମେ ଦେଖିବା, ଇଏ ବର୍ଷଟି ମଙ୍ଗଳଙ୍କର ଅଧିକାର ରହୁଛି। କାରଣ 2019 ଯଦି 2 0 1 9କୁ ଆମେ ମିଶାଇବା, ତାହେଲେ ଆମର ସମ୍ପୂର୍ଣ୍ଣ ସଂଖ୍ୟାଟି ନ୍ୟୁମରୋଲୋଜିକାଲି ଆସୁଛି 3 ଏବଂ 3 ସଂଖ୍ୟାଟି ମଙ୍ଗଳଙ୍କର ଅଧିକାରର ସଂଖ୍ୟା। ଏ ବର୍ଷଟି ମଙ୍ଗଳଙ୍କର ଅଧିକାରରେ ରହୁଛି। ତେଣୁ ସିଂହରାଶି ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର ଆଉ ଫାଇନାନ୍ସ ଦୃଷ୍ଟିରୁ ଏ ବର୍ଷଟି କେମିତି ରହିବ, ଆସନ୍ତୁ ଜାଣିବା। ଏ ବର୍ଷ ଆପଣଙ୍କର ସମସ୍ତ ଦିଗରୁ ସାହାଯ୍ୟ ସହଯୋଗ ମିଳିବ। ଏ ବର୍ଷ ଭାଗ୍ୟ ଓ କର୍ମର ଏକ ବଢ଼ିଆ ସମ୍ମିଶ୍ରଣ ଘଟିଛି। ବର୍ଷ ଆରମ୍ଭ ମଙ୍ଗଳ ଏବଂ ବୃହସ୍ପତିଙ୍କର କ୍ଷେତ୍ର ବିନିମୟ ଯୋଗରୁ ସୃଷ୍ଟି ଏବଂ ଭାଗ୍ୟପତି ମଙ୍ଗଳ ଧନ ଏବଂ ଆୟସ୍ଥାନକୁ ଦୃଷ୍ଟି ଦେଇଛନ୍ତି ଏବଂ ବୃହସ୍ପତି ମଧ୍ୟ କର୍ମସ୍ଥାନକୁ ଦୃଷ୍ଟି ଦେଇଛନ୍ତି, ପୂର୍ଣ୍ଣ ଦୃଷ୍ଟି ଦେଇଛନ୍ତି। କ'ଣ ହେବ ନା ମାନ ସମ୍ମାନ ବୃଦ୍ଧି, ଯଶ ଖ୍ୟାତି, ଅପ୍ରତ୍ୟାଶିତ ଭାବରେ ଅର୍ଥ ପ୍ରାପ୍ତି ଯୋଗ ରହୁଛି। କିନ୍ତୁ ଜନ୍ମ ଜାତକରେ ଯଦି ମଙ୍ଗଳ ଏବଂ ବୃହସ୍ପତିଙ୍କର ପୁରା ଠିକ୍ଠାକ୍ ରହିଥାଏ ସଂଯୋଗ ବା ସୁଯୋଗ, ମାନେ ଯେଉଁ ଜ୍ୟୋତିଟା ରହିଥାଏ ବା ପରସ୍ପର ଦୃଷ୍ଟି ରହିଥାଏ ଜନ୍ମଜାତକରେ, ତାହେଲେ ଇଏ ଯୋଗଟା ଆହୁରି ବଳବତ୍ତର ହେବ ଏବଂ ଇଏ ଯେଉଁ ରାଜଯୋଗଟି ଆହୁରି ପ୍ରବଳ ରାଜଯୋଗରେ ସଂଗଠିତ ହେବ। ସିଂହରାଶି ବ୍ୟକ୍ତିମାନେ ଏ ବର୍ଷ ସାରା ବହୁତ ଏନର୍ଜେଟିକ୍ ରହିବେ ଏବଂ ସମସ୍ତଙ୍କ ସହିତ ରିଲେସନସିପ୍ ତାଙ୍କର ବହୁତ ଭଲ ରହିବ। ମାର୍ଚ୍ଚ 23 ତାରିଖ ପରେ ବେଳେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହେଲେ ମଧ୍ୟ ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ ମାର୍ଚ୍ଚ 23 ପରେ ଶନି ଏବଂ ରାହୁ କେତୁଙ୍କର ପ୍ରଭାବରେ ବେଳେବେଳେ ନିଜ ନିଜ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେଲେ ମଧ୍ୟ ସେ ଫାଟ ଚିରସ୍ଥାୟୀ ହେବ ନାହିଁ। ବୃହସ୍ପତିଙ୍କ ପ୍ରଭାବରେ, ମଙ୍ଗଳଙ୍କର ପ୍ରଭାବରେ ପରସ୍ପର ଭିତରେ ଫେର ସମ୍ପର୍କ ପୁନର୍ଗଠିତ ହେବ ଏବଂ ଭଲ ଚାଲିବ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ସମୟଟି ବା ଏ ବର୍ଷଟି ସେତେଟା ଶୁଭଫଳ ପରିଲକ୍ଷିତ ହେଉନାହିଁ। ଛାତ୍ରଛାତ୍ରୀମାନେ ଅବସାଦଗ୍ରସ୍ତ ହୋଇପାରନ୍ତି, ଆଳସ୍ୟ ପରାୟଣତା ତାଙ୍କର ବୃଦ୍ଧି ପାଇବ। ସ୍ୱାସ୍ଥ୍ୟଜନିତ ସମସ୍ୟା ବି ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଦେଖା ଦେଇପାରେ। ଶନିଙ୍କ ପ୍ରଭାବରେ ପେଟର ଗ୍ୟାସ୍ ଜନିତ ପ୍ରୋବ୍ଲେମ୍, ସାମାନ୍ୟ ଭାବରେ ସ୍ୱାସ୍ଥ୍ୟ ହାନି ହେଇପାରେ। ସେ ସ୍ୱାସ୍ଥ୍ୟ ରିଲେଟେଡ଼୍ ସମସ୍ୟାକୁ ନେଇକି ମାର୍ଚ୍ଚ 23ରୁ ନଭେମ୍ବର 4 ତାରିଖ ମଧ୍ୟରେ ଟିକେ ବି ପରେଶାନୀ ରହିପାରନ୍ତି, କିନ୍ତୁ ଏତେଟା ଇଫେକ୍ଟେବୁଲ୍ ହେବ ନାହିଁ। ତେଣୁ ଟିକେ ସାମାନ୍ୟ ଭାବରେ ସବୁ ଜିନିଷ ସବୁ କ୍ଷେତ୍ରରେ ଏ ବର୍ଷଟି ସିଂହରାଶିମାନଙ୍କ ପାଇଁ ଭଲ ଥିଲେ ମଧ୍ୟ ଜଷ୍ଟ ମାର୍ଚ୍ଚ, ଏପ୍ରିଲ, ସେପ୍ଟେମ୍ବର ଏ ତିନୋଟି ମାସ ଟିକେ ତାଙ୍କ ପାଇଁ ନେଗେଟିଭ୍ ରହିବ। ରାଇଟ୍, 2019 ନଭେମ୍ବର 4 ତାରିଖ ପରେ ପଞ୍ଚମ ବୃହସ୍ପତି ହେଲେ ବହୁତ ଭଲ ରେଜଲ୍ଟ, ସିଂହରାଶି ବ୍ୟକ୍ତିମାନେ ଆହୁରି ବହୁତ ଭଲ ରେଜଲ୍ଟ ପାଇପାରିବେ। ତେଣୁ ଆଉ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ବହୁତ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ। ଦୈନିକ ସିଂହରାଶି ବ୍ୟକ୍ତିମାନେ ଦୈନିକ ଓମ୍ ଆଦିତ୍ୟାୟ ବିଦ୍ମହେ ଛାୟାକାନ୍ତାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ମନ୍ତ୍ରକୁ 7 ଥର ସ୍ନାନ ପରେ ଉଚ୍ଚାରଣ କରି ଟିକେ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ପିତାମାତାଙ୍କୁ ନମସ୍କାର କରନ୍ତୁ। ଏ ବର୍ଷଟି ତାଙ୍କର ବହୁତ ଭଲରେ, ବହୁତ ସୁଖ ସମୃଦ୍ଧିରେ ଯିବ। ବହୁତ ଏନର୍ଜେଟିକ୍, ବହୁତ ସଫଳତାର ସହ ଏ ବର୍ଷଟିକୁ ସେ ଉପଭୋଗ କରିବେ। ଜୟ ଜଗନ୍ନାଥ।
ଆଖି